ଶେଷ ହୋଇଛି ସମସ୍ତ କଳ୍ପନା ଓ ଜଳ୍ପନା। ଆରମ୍ଭ ହୋଇଛି ବାଙ୍ଗିରିପୋଷି ଦୁଆରଶୁଣି ଘାଟିର ପ୍ରଶସ୍ତିକରଣ କାର୍ଯ୍ୟ। ଆପଣ ଯେଉଁ ଭିଜୁଆଲଟି ବର୍ତ୍ତମାନ ଦେଖୁଛନ୍ତି, ଏ ହେଉଛି ବାଙ୍ଗିରିପୋଷି ଦୁଆରଶୁଣି ଘାଟିର ତଳ ପାର୍ଟର ଭିଡ଼ିଓ। ଏଠାରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଅନେକ ସଂଖ୍ୟାରେ ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି। କାରଣ କ'ଣ? କାରଣ ହେଉଛି ଦୁଆରଶୁଣି ଘାଟିରେ ଆଜି ବ୍ଲାଷ୍ଟିଂ ହେବ। ଆଜ୍ଞା ହଁ, ରାସ୍ତା କଡ଼ରେ ଯେଉଁ ପଥର ଗୁଡ଼ିକ ଅଛି, ଯାହାକୁ ନ ଫଟାଇ ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହୋଇପାରିବ ନାହିଁ, ଆଜି ସେଇ ବ୍ଲାଷ୍ଟିଂ କାର୍ଯ୍ୟ ଆରମ୍ଭ ହେଉଛି। ବ୍ଲାଷ୍ଟିଂ ପରେ ସେ ପଥର ଗୁଡ଼ିକୁ ସାଇଡ଼୍ କରାଯିବ, ତାପରେ ଏହି ଜାମ୍ ଖୋଲିବ। ତେଣୁ ପ୍ରଶାସନ ଦ୍ୱାରା ଦିନ 12ଟାରୁ ନେଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରାଜପଥ ବନ୍ଦ ରହିବାର ଘୋଷଣା କରାଯାଇଥିଲା। ବର୍ତ୍ତମାନ ଆପଣ ଯେଉଁ ଜାଗାଟି ଦେଖୁଛନ୍ତି, ଇଏ ହେଉଛି ବ୍ଲାଷ୍ଟିଂ ଠାରୁ ମାତ୍ର 200ରୁ 300 ମିଟର ଦୂରରେ। ଆମେ ଚେଷ୍ଟା କରିଥିଲୁ ପାଖକୁ ଯାଇ ଭିଜୁଆଲ ନେବା ପାଇଁ, କିନ୍ତୁ ଜାଗାଟି ବିପଦପୂର୍ଣ୍ଣ ଥିବାରୁ ପ୍ରଶାସନ କାହାକୁ ଅନୁମତି ଦେଲେ ନାହିଁ। ତେଣୁ ଆପଣମାନେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏହା ବ୍ଲାଷ୍ଟିଂ ଏରିଆ ଠାରୁ ପାଖାପାଖି 300 ମିଟର ଦୂରରେ ଅଛି। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ଆପଣ ଯେଉଁମାନେ ଆଜି NH 49 ଦେଇ ଯିବେ, ସତର୍କ ରୁହନ୍ତୁ, କାରଣ ଦିନ 12ଟାରୁ ନେଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ବନ୍ଦ ରହିବ। ତେଣୁ ଆପଣ ଅନ୍ୟ ବିକଳ୍ପ ରାସ୍ତା ଚୟନ କରନ୍ତୁ। ଏହି ବ୍ଲାଷ୍ଟିଂ ପାଇଁ ପୂର୍ବରୁ ସୂଚନା ଦିଆଯାଇଥିଲେ ମଧ୍ୟ ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ଏହାକୁ ଜାଣିପାରିନଥିଲେ, ଯାହାଫଳରେ ସେମାନେ ଉକ୍ତ ଜାଗାକୁ ଆସି ଫେରି ଯାଇଥିଲେ ବା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେ ଯାହା ବି ହେଉ, ଦୀର୍ଘ ଦିନର ସଂଘର୍ଷ, ବିଭିନ୍ନ ରାଜନୈତିକ ସଂଗଠନ, ବିଭିନ୍ନ ଅଣରାଜନୈତିକ ସଂଗଠନ, ଅଞ୍ଚଳବାସୀ ସମସ୍ତଙ୍କ ସଂଘର୍ଷର ଆଜି ହେଉଛି ଫଳ। ଆଜି ସମସ୍ତଙ୍କ ପ୍ରଚେଷ୍ଟାରେ ଦୁଆରଶୁଣି ଘାଟି ରାସ୍ତା ପ୍ରଶସ୍ତିକରଣ ହେବାକୁ ଯାଉଛି। ଆମ ସମସ୍ତଙ୍କ ମା ଦୁଆରଶୁଣି ପାଖରେ ଏତିକି ପ୍ରାର୍ଥନା ରହିବ, ଯେପରି ଆଗକୁ କେବେ ଦୁଆରଶୁଣି ଘାଟି ଲହୁ ଲୁହାଣରେ ପରିପୂର୍ଣ୍ଣ ନ ହେଉ, କୌଣସି ବ୍ୟକ୍ତିଙ୍କ ଜୀବନ ନ ଯାଉ, ଏତିକି ମାଆଙ୍କ ପାଖରେ ମାଗୁଣି। ତେଣୁ ଆସନ୍ତୁ, କିପରି ଭାବରେ ଘାଟି ରାସ୍ତା ଭଲ ଭାବରେ ହୋଇପାରିବ ତାର ସହଯୋଗ କରିବା, ଆଉ ଆମ ଦ୍ୱାରା ଯେତିକି ହେବ ଲୋକମାନଙ୍କୁ ସଚେତନ କରିବା।
यहाँ से आप स्ट्रेट जाइए, एक ब्रिज है, ब्रिज से लेफ्ट साइड पर रास्ता गया हुआ है, वहीं पर पूछ लीजिए कहाँ पीछे जाना, वहाँ से मिल जाएगा। हाँ, आराम से मिलेगा। हाईवे मिलेगा नहीं, लोकल रोड मिलेगा, फिर वहाँ से हाईवे, पीछे से हाईवे मिलेगा।
ଆମେ ଚେଷ୍ଟା କରିବୁ ଆଉ ଗୋଟେ ବ୍ଲାଷ୍ଟିଂ ପରର ଭିଜୁଆଲ ନେଇକି ଆସିବା ପାଇଁ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।